ବାସୁଦେବପୁର ଅଞ୍ଚଳରେ ସମ୍ଭାବ୍ୟ ବାତ୍ୟାକୁ ନେଇ କେମିତି ରହିଛି ଚାଷୀଙ୍କର ସ୍ଥିତି, କ'ଣ ସେମାନେ ଭାବୁଛନ୍ତି, କେମିତି ପ୍ରସ୍ତୁତି କରୁଛନ୍ତି, ଅଧିକ ଆଲୋଚନା କରିଛନ୍ତି ବାସୁଦେବପୁର ପ୍ରତିନିଧି କିରୀଟି ଦାସ। ଦେଖିନିଅନ୍ତୁ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେଇ ଏବେ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାର ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଯଦି ଏହା ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରେ, ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଚାଷର ଯେଉଁ ଅମଳ ସମୟ, ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ ଚାଷୀ। ଯଦି ଓଡ଼ିଶା ଉପକୂଳ ହୁଏ ଏବଂ ଓଡ଼ିଶାରେ ହିଁ ବାତ୍ୟା ଯଦି ଲ୍ୟାଣ୍ଡଫଲ୍ କରେ, କେତେ କ୍ଷତି ହେବ? ବର୍ତ୍ତମାନ ଚାଷର ଅବସ୍ଥା କ'ଣ ହେବ?
ଚାଷର ଅବସ୍ଥା ତ ବହୁତ କ୍ଷୟକ୍ଷତି ହେବ। ବଙ୍ଗୋପସାଗରରେ ହୋଇଥିବା ଲଘୁଚାପ ସେ ଯେତେବେଳେ ଓଡ଼ିଶାର ତଳମୁହାଁ ହେଉଛି, ଆଉ ସେ ତଳମୁହାଁ ହେଲେ ଇଏ ଯେଉଁ ଚାଷ କରିଥିଲୁ, ଦେନ କର୍ଜ ଧାର କରିକି କରିଥିଲୁ, ଇଏ ତ ବର୍ତ୍ତମାନ ଧାନ ଥୋଡ଼ ମୁହାଁ ହେଇକି ଥୋଡ଼ ସବୁ ବାହାରୁଛି। କିଛି ଧାନ ବାହାରିଗଲାଣି, କିଛି ବି ବାହାରି ନାହିଁ। ଆଉ ଯଦି ଏଇ ତାଳର ବାତ୍ୟା ହୁଏ, ଇଏ ଧାନ ସବୁ ନଷ୍ଟ ହେଇଯିବ। ନଷ୍ଟ ହେଇଗଲା ପରେ ଆଉ ଆମେ କ'ଣ କରିବୁ? ଇଏ ତ ଦେନ କରଜ କରିକି ସବୁ ଚାଷ କରାହେଇଛି। ସେଥିରେ ଯଦି ସରକାର ତାଙ୍କର କିଛି ଆମ ପ୍ରତି କ୍ଷୟକ୍ଷତି ବୁଝିବେ ବୁଝିବେ, ଯଦି ନ ବୁଝିବେ ଆମେ ହତାଶ ହେଇକି ମରିବା କଥା, ବିଷ ମରା ଖାଇକି। ଆଉ କରିବା କ'ଣ?
ଆଜ୍ଞା, ଅମଳ ହେବ କ'ଣ? ଆଉ ତ 15 ଦିନ କିମ୍ବା ମାସେ ପରେ ଅମଳ ହେବ। ଆଉ ୟା ପରେ ଯଦି ବାତ୍ୟା ହୁଏ, ଆମେ କରିମୁ କ'ଣ? ବର୍ତ୍ତମାନ ଥୋଡ଼ ଟାଇମ୍, ଏହା ତ ପିଟିକି କାଢ଼ି ପକାଇବ। କାଢ଼ି ପକାଇଲା ପରେ କ୍ଷୟକ୍ଷତି ହେଇଯିବ। ତାପରେ ଆମେ ଯେଉଁ ଦେନ୍ ଧାନ ସୋସାଇଟିର ଋଣ ଆଣିକି କରିଛୁ ଚାଷ, ଆମେ ସୁଝିବୁ କିପରି? ବର୍ତ୍ତମାନ ଯାହାକି ଏଇ ଯେଉଁ ପାଣି ହେଲା ସମୟରେ ତ ପାଣି ହେଲାନି। ବର୍ତ୍ତମାନ ବୋଇ ବାଇକି ଚାଷ କରିଥିନୁ, ତା ଫଳରେ ଏଇ ଯେଉଁ ବାତ୍ୟା ଆସୁଛି, ଆସିଲା ଫଳର ଏଇ କ୍ଷୟକ୍ଷତି ହେଇଗଲା। ଆମେ କରିମୁ କ'ଣ? ସେ ଲୋନ୍ କରିକି ଯେଉଁ ଚାଷ କରିଛୁ, ୟା ପରେ ଆମେ କରିମୁ କ'ଣ?
ବର୍ତ୍ତମାନ ଯାହା ଅବସ୍ଥା ଧାନର, ୟା ପରେ ଯଦି ପାଣି କି ପବନ ହେବ, ଧାନ ବହୁତ କିଛି ନଷ୍ଟ ହେଇଯିବ। ନଷ୍ଟ ଏତେ ଯେ ହେବ ଯେ କହିବା ପାଇଁ କିଛି ଆଉ ଇଏ ନାହିଁ। ଯଦି ଚୋରି ଦେନଦାର କରିକି ଆମେ କରିଥିଲୁ ଚାଷ, ଆମର ୟା ଛଡ଼ା ଆଉ କିଛି ନାହିଁ। ଯଦି କ୍ଷତି ହେଇଯାଏ, ଆମେ ସରକାର ଯଦି ଆମକୁ କିଛି ସାହାଯ୍ୟ ମିଳେ, ତାହେଲେ ସେଥିରେ ଆମେ ଉପକୃତ ହେମୁ, ନଚେତ ଯାହା ଆଉ କିଛି ନା କିଛି କରିବୁ ଆଉ।
ଅମଳ ସମୟ, ଧାନ ଥୋଡ଼ ବାହାରିବାର ସମୟ, ଆଉ କିଛି ଦିନ ଗଲେ ଧାନ କଟାଯିବ ଏବଂ ଖଳାକୁ ଯିବ, ଯାହାକୁ ନେଇକି ଏବେ ଚାଷୀ ଏବେ ଚିନ୍ତାରେ। ବାସୁଦେବପୁର, କିରୀଟି ଦାସ, ଓଟିଭି।